ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ବରିଷ୍ଠ ନେତା ତଥା ଦଳର ମୁଖପାତ୍ର ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ଆମ ସହିତ ଫୋନ୍ ଲାଇନ୍ରେ ରହିବେ ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ତା ପୂର୍ବରୁ ଜୟନାରାୟଣ ମିଶ୍ର, ବିରୋଧୀ ଦଳ ନେତା, ମଧ୍ୟ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ସାର୍, ଯେ ଆପଣଙ୍କୁ ପଦରୁ ହଟାଇବା ପାଇଁ ବର୍ତ୍ତମାନ ବିଜେଡି ବିକ୍ଷୋଭ ଆନ୍ଦୋଳନ ଏବଂ ହଙ୍ଗାମା ଆରମ୍ଭ କଲାଣି। ଏପଟେ ଆପଣ ଆଜି ପ୍ରତିକ୍ରିୟା ଦେଉଛନ୍ତି, ବଡ଼ ସାଂଘାତିକ ଆରୋପ ଆପଣ ଲଗାଉଛନ୍ତି ଯେ ଆପଣଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚାଯାଉଛି। କିଏ ସେ ଷଡ଼ଯନ୍ତ୍ର ରଚୁଛି?
ହଁ ଆଜ୍ଞା, ନହେଲେ ଜଣେ ଅନ୍ୟ ଜାଗାରେ ଡ୍ୟୁଟି କରୁଥିବା ଜଣେ ଅଫିସର ଆସିକିରି ଗୋଡ ଚକଟି ଦେବେ ଏବଂ ଧକ୍କା ମାରିବେ, ତାପରେ ମୁଥ ମାରିବେ, ଏଇଟା ତ ବଡ ବିଚିତ୍ର କଥା। ତାପରେ ଆଜି ବିଜେଡି କର୍ମୀ ମାନେ, ମୁଁ ସର୍କିଟ ହାଉସରେ ରହୁଥିଲି, ସେ ଜାଗାକୁ ଯାଇକିରି, ସର୍କିଟ ହାଉସ ଗୋଟେ ସୁରକ୍ଷିତ ଜାଗା ବୋଲି ଧରାଯାଏ, ସୁରକ୍ଷିତ ଯଦି ସର୍କିଟ ହାଉସକୁ ଯାଇକିରି ପୋଲିସର ଉପସ୍ଥିତିରେ ସମସ୍ତ ଜିନିଷ ଭଙ୍ଗାରୁଜା କଲେ ଏବଂ ମତେ ଧମକ ଦେଲେ, ତାହେଲେ ଏଠିକାର ପ୍ରଶାସନ କିଭଳି ଭାବରେ ଚାଲୁଛି ସହଜରେ ଅନୁମେୟ ହେବ।
ଆଜ୍ଞା। ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଯେଉଁ କଥା ବିଜୁ ଜନତା ଦଳ କହୁଛି ଯେ ଅଗଣତାନ୍ତ୍ରିକ ଆଚରଣ ବିରୁଦ୍ଧରେ ପ୍ରତିବାଦ ଜଣାଇବାକୁ ଇଏ ସ୍ୱତଃପ୍ରବୃତ୍ତ ଥିଲା, ବିଜେଡି କର୍ମୀମାନେ ଏହା ଆରମ୍ଭ କରିଥିଲେ ଯୋଉ ସର୍କିଟ ହାଉସରେ।
ହଁ, ସ୍ୱତଃପ୍ରବୃତ୍ତ ଭାବରେ ଏମାନେ ଯୋଉ ମୁଖ୍ୟ ମୁଦ୍ଦା ଅଛି, ଏବେ ସରକାରୀ ପ୍ରରୋଚନାରେ ଜଣେ ପୋଲିସ ଅଫିସର ଗୋଟେ କ୍ୟାବିନେଟ ମନ୍ତ୍ରୀକୁ ମାରି ଦେଇ ପାରୁଛି ଏବଂ ତାକୁ ସେଇ ଆଲୋଚନାକୁ ଏଡେଇ ଦବା ପାଇଁ ଏଇ ପ୍ରକାର ଗୋଟେ କଥାଟେ ସେ ଗୋଟେ ଧରି ଆସିଛି ଏବଂ ଏଇଟାକୁ ନେଇକରି ଚାରିଆଡ ଯାକ ସେମାନେ ସେଟାକୁ ଲୋକଙ୍କର ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ଏ ଚିନ୍ତା ରଖିଛନ୍ତି।
କିନ୍ତୁ ସେମାନେ ତ ଦାବି କଲେଣି ଯଦି ଆପଣ ଇସ୍ତଫା ନ ଦିଅନ୍ତି ବିରୋଧୀ ଦଳ ନେତା ପଦରୁ, ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ, ବ୍ୟାପକ କରାଯିବ। ଆପଣ ସେ ବାବଦରେ କ'ଣ ଚିନ୍ତା କରୁଛନ୍ତି?
ଆଜ୍ଞା, ଗୋଟିଏ କଥା, ତାଙ୍କ ଦୟାରୁ ମୁଁ ତ ବିରୋଧୀ ଦଳର ନେତା ହେଇନାହିଁ ନା।
ଆଜ୍ଞା।
ମୋ ପାର୍ଟି, ମୋ ବିଧାୟକ ମାନେ ମତେ ବିରୋଧୀ ଦଳର ନେତା କରିଛନ୍ତି। ହଁ, ମୁଁ ଏଠାରେ ପ୍ରଶ୍ନ କରିବାକୁ ଚାହେଁ ଯେ ସରକାରୀ ପ୍ରରୋଚନାରେ ଗୋଟେ ପୋଲିସ କର୍ମଚାରୀ ଜଣେ କ୍ୟାବିନେଟ ମନ୍ତ୍ରୀକୁ ହତ୍ୟା କରୁଛି ଏବଂ ଗୃହମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ, ସେ କାହିଁକି ନୈତିକ ଦୃଷ୍ଟିରୁ ଇସ୍ତଫା ଦେଲେ?
ଯେ ଏମିତି ଏକ ମୁକାବିଲାମୂଳକ ପରିସ୍ଥିତି କାହିଁକି ସୃଷ୍ଟି ହେଲା, ସେଥିନେଇ ଆପଣ ଟିକେ ଦୁଃଖିତ ଭାବ, ମାନେ ଦୁଃଖ ଅନୁଭବ କରୁଛନ୍ତି, ପଶ୍ଚାତାପ କରୁଛନ୍ତି, ଅନୁତାପ କରୁଛନ୍ତି ଯେ ନାଇଁ, ଯାହା ହେଲା ତା ଠିକ ହେଲା ନାହିଁ?
ନା, ଆଦୌ ନାଇଁ। ଦେଖନ୍ତୁ, ଏଇଥିରେ ଘଟଣାଟା ସର୍ଭିସେସ୍ ଯଦି ଆପଣଙ୍କର ସେଠିକାର ଯିଏ ପ୍ରତିନିଧି ଅଛି ଜାଣିଥିବେ, ତାଙ୍କୁ ପଚାରିଦେବେ ଏଇ ମହିଳାଙ୍କର ଆଚରଣ ସମ୍ବନ୍ଧରେ।
ଆଜ୍ଞା। ଆଚ୍ଛା।
ଏବଂ ଏଇଟା ଅନନେସେସରି ଗୋଟେ ସୃଷ୍ଟି କରାଗଲା ଭଳିଆ ଯୋଜନାବଦ୍ଧ ଭାବରେ ସୃଷ୍ଟି, ନହେଲେ ଅନ୍ୟ ଜାଗାରେ ଦାୟିତ୍ୱରେ ଥିବା ଜଣେ ମହିଳା ଯାହାକୁ ମୁଁ ଚିହ୍ନି ନାହିଁ, ସେ ଆସିକିରି ମୋର ଗୋଡକୁ, ଯୋଉ ଗୋଡଟା କିଛି ଦିନ ପୂର୍ବରୁ ଭାଙ୍ଗିଥିଲା, ତାକୁ ଚକୁଡି ଦବା ଏବଂ ଚକୁଡି ଦେଇ ମତେ କହୁଣୀରେ ମାରିବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ହୁଁ ହୁଁ ତ
ଏବଂ ମୁଁ ଏଠିରେ ଆଶ୍ଚର୍ଯ୍ୟ ହଉନାହିଁ, କାରଣ ରାଜ୍ୟର ଯଦି ଆଜ୍ଞା, ଏଇଟା ପ୍ରାୟୋଜିତ କାର୍ଯ୍ୟକ୍ରମ।
ଇଏ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ଆପଣଙ୍କୁ ଲାଗୁଛି? ଆଚ୍ଛା।
ଏଇଟା ପ୍ରାୟୋଜିତ କରିକି, ନହେଲେ ମୁଁ ତ ବସିଥିଲି, ମୁଁ ବସିକିରି ଜଷ୍ଟ ଗୋଟେ ଜାଗାକୁ ତାଙ୍କର ପାଖକୁ ଯାଉଛି, ସେ ଏଭଳି ଘଟଣା ଘଟେଇଲେ।
ଆପଣ ଆଜି ବଡ଼ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଯେ ଆପଣଙ୍କୁ ରାସ୍ତାରୁ ହଟେଇ ଦେବା ପାଇଁ କୁଆଡ଼େ ଗୋଟେ ଚକ୍ରାନ୍ତ ଏବଂ ଷଡ଼ଯନ୍ତ୍ର ଚାଲିଛି।
ତାପରେ ମୁଁ ଆଜ୍ଞା,
ଆଉ ଏଭଳି ଏକ ସ୍ଥିତିରେ ଶ୍ରୀଯୁକ୍ତ ମିଶ୍ର, ଆଉ ଏଭଳି ଏକ ସ୍ଥିତିରେ ଆପଣଙ୍କ ପିଏସ୍ଓ କାଢ଼ିଦେବା ଉଚିତ ହେଲା?
ଷଡଯନ୍ତ୍ର ହେଇପାରେ। ଆଜି ଆଜ୍ଞା, ପିଏସଓ ଉପରେ ଯଦି ଓଡିଶା ପୋଲିସ ଉପରେ ଭରସା, ଓଡିଶା ପୋଲିସ ଉପରେ ଭରସା ରହିବ ନାହିଁ, ତାହେଲେ ପିଏସଓ ଆମେ କଣ କରିବୁ? ମୁଁ କେବଳ ତ ଭରସା ଖରାପ କରିନାହିଁ, ବିଜେଡି ଦଳର ଅନେକ ଲୋକ ଏ କଥା କହିଛନ୍ତି, ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀ ପୋଲିସ ବିଷୟରେ କଥା କହୁଛନ୍ତି, ତାହେଲେ ଆମେ କେମିତି ବିଶ୍ୱାସ କରିବୁ ପୋଲିସ?
ଏବେ ଯେ ଆପଣଙ୍କ ନିଜକୁ ଏବେ ଅସୁରକ୍ଷିତ ମନେ କରୁଛନ୍ତି?
ନା, ମୁଁ ଅସୁରକ୍ଷିତ ମନେ କରୁନାହିଁ। ମତେ ଓଡିଶାବାସୀଙ୍କର ସ୍ନେହ ଶ୍ରଦ୍ଧା ଅଛି, ଓଡିଶାବାସୀଙ୍କର ସ୍ନେହ ଶ୍ରଦ୍ଧା।
ଆପଣ କହୁଛନ୍ତି ପରା ଯେ ଆପଣଙ୍କୁ ରାସ୍ତାରୁ ହଟେଇ ଦେବା ପାଇଁ ଷଡ଼ଯନ୍ତ୍ର ହେଉଛି, ତେଣୁ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଚିଠି ଲେଖନ୍ତୁ କି, ଚିଠି ଲେଖିବେ କି ନାହିଁ?
ଏବଂ କାହିଁକି ମୁଖ୍ୟମନ୍ତ୍ରୀ ଉପରେ ତ ଭରସା ନାହିଁ। ମୁଖ୍ୟମନ୍ତ୍ରୀ ସରକାରର ହେଡ, ଗୃହମନ୍ତ୍ରୀ, ତାଙ୍କ ଉପରେ ବିଶ୍ୱାସ ଥିବା କଥା ନା ମୋର।
ନାଇଁ, ଯେତେବେଳେ ଆପଣ ବିରୋଧୀ ଦଳ ନେତା ଗୋଟେ ସାମ୍ବିଧାନିକ ପଦବୀରେ ଅଛନ୍ତି, ଯେତେବେଳେ ଆପଣ ଏଭଳି ଅଭିଯୋଗ ଆଣିବେ, ସେତେବେଳେ ନିଶ୍ଚିତ ଭାବରେ ସରକାର ନିଜ ତରଫରୁ ବା ସ୍ୱତଃପ୍ରବୃତ୍ତ ଯେମିତି ଅଗଣତାନ୍ତ୍ରିକ ଆଚରଣ ବିରୋଧରେ ପ୍ରତିବାଦ କରିପାରୁଛନ୍ତି ବିଜୁ ଜନତା ଦଳର କର୍ମୀ, ସେମିତି ସରକାର ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଆପଣଙ୍କୁ ସୁରକ୍ଷା ବି ଯୋଗାଇ ଦେବା ଉଚିତ। ଏ ଦାବି ଆପଣ କରିବେ କି?
କେହି କଥା ହେଲେ କି ଓଡିଶାରେ? ନା ହୋମ ସେକ୍ରେଟାରୀ ନା କିଏ, ଏ ଘଟଣା ପରେ କେହି କଥା ହେଲେ କି? ସାମାନ୍ୟ ସୌଜନ୍ୟମୂଳକ କଥା ହେଲେ।
କୋଉ ସ୍ତରରୁ ଷଡ଼ଯନ୍ତ୍ର ହୋଇଛି ବୋଲି ଆପଣ ମାନେ ଗନ୍ଧ ବାରୁଛନ୍ତି?
ଉପର ସ୍ତରରୁ ଷଡଯନ୍ତ୍ର, ଏବଂ ସେ ଷଡଯନ୍ତ୍ରରେ ମତେ ମୋ ନାଁରେ ଅନେକ ମକଦ୍ଦମା ଦେଇଛି, ଯୋଉଟା କି ହାଇକୋର୍ଟ ମଧ୍ୟ ଭର୍ତ୍ସନା କରିଛି।
ଆଚ୍ଛା।
ତ ଏମାନେ ଯଦି ମତେ ଚପେଇ ଦବ, ମୁଁ ଏଇ ଘଟଣାଟାକୁ ଉଠେଇବାରୁ ଯଦି ଚପେଇ ଦବା ପାଇଁ ଚେଷ୍ଟା କରିବେ ମତେ, ମୁଁ ସେଇଭଳି ଲୋକ ନୁହେଁ ଯେ ମୁଁ ଦବିଯିବି।
କିନ୍ତୁ ଆପଣଙ୍କ ଆଚରଣ ଆଜି କାହାକୁ କଷ୍ଟ ଦଉ କି ନ ଦଉ, ପୂର୍ବତନ ପୋଲିସ କମିଶନର ଏବଂ ବିଜୁ ଜନତା ଦଳର ବର୍ତ୍ତମାନ ନେତା ମୋ ପରିବାରର ଅଧ୍ୟକ୍ଷଙ୍କୁ ଆଜି ବଡ଼ କଷ୍ଟ ଦେଇଛି।
ହଁ, କିଏ ସେ?
ଅରୁପ ପଟ୍ଟନାୟକଙ୍କୁ ବଡ଼ କଷ୍ଟ ଦେଇଛି ଆପଣଙ୍କର ଆଚରଣ।
ଆଚରଣ, ମୋ ଆଚରଣ କଷ୍ଟ ଦେଇଛି?
ସେ ଆଜି ଯୋଉ ପୋଲିସ ଅଧିକାରୀ ମାନେ ବସିଥିଲେ, ତାଙ୍କୁ ମୁହଁ ବି ଦେଖି ପାରିଲେନି ସେ, ତାଙ୍କୁ ଏତେ କଷ୍ଟ ହେଇଛି।
ଏଇ ବାବାଲୁ, ମୁଁ ତ ଜାଣିପାରିଲିନି। ସେ ଯେତେବେଳେ ବମ୍ବେରେ ଥିଲେ, ବାଂଲାଦେଶୀ ମାନେ ଗୋଟେ ଆନ୍ଦୋଳନ କରିଥିଲେ, ଆଉ ସେ ବାଂଲାଦେଶୀ ଆନ୍ଦୋଳନରେ ତାଙ୍କର ଯୋଉ ଭୂମିକା ଥିଲା, ସେ ଭୂମିକା ସମସ୍ତଙ୍କୁ ଜଣା ଅଛି। ସେଥିରୁ ତାଙ୍କୁ ତାପରେ ବମ୍ବେ ପୋଲିସ କମିଶନରରୁ ସ୍ଥାନାନ୍ତରିତ କରାଯାଇଥିଲା। ସେ କଥାଟା ସେ ଜାଣିବା କଥା। ଏବଂ ଆଉ ଗୋଟେ କଥା କହିଛନ୍ତି, ମୁଁ ଏବେ ବି ଦେଖିନେବି। ମୁଁ ତ ସାଧାରଣ ଲୋକଟେ, ଯେଉଁଥିରେ ସରକାର ଗୋଟେ କ୍ୟାବିନେଟ ମନ୍ତ୍ରୀକୁ ହତ୍ୟା କରିଦେଇ ପାରୁଛନ୍ତି, ତାହେଲେ ମୁଁ ସାଧାରଣ ଲୋକ କଣ କରିପାରିବି ତାଙ୍କୁ? ସେମାନେ କିଛି ବି କରିପାରିବେ, ମୁଁ କିଛି ତାଙ୍କୁ କହିପାରୁନାହିଁ। କିନ୍ତୁ ତାଙ୍କର ଭୂମିକା ଅତୀତରେ କେତେ ସେ ସତ୍ସାହସୀ, ସେ ବମ୍ବେରେ ତାଙ୍କର କାର୍ଯ୍ୟ ପ୍ରଦର୍ଶିତ କରିସାରିଛନ୍ତି।
କିନ୍ତୁ ଆଗକୁ ବିଧାନସଭା ଆସୁଛି ଯେ ଜୟନାରାୟଣ ମିଶ୍ରଙ୍କର ଯୋଉ ଆଗ୍ରେସନ, ଜୟନାରାୟଣ ମିଶ୍ରଙ୍କର ଯୋଉ ଆଭିମୁଖ୍ୟ, ସେଥିରେ କିଛି ପରିବର୍ତ୍ତନ ଆସିପାରେ?
ନାଇଁ, ମୋର କୌଣସି ପରିବର୍ତ୍ତନ ହବାର ନାହିଁ। ମୁଁ ବିଧାନସଭାରେ ଏ ସମସ୍ତ କଥାକୁ ଏବଂ ଉପସ୍ଥାପିତ କରିବି।
ଆଚ୍ଛା, ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଲା, ୟାର କେମିତି ସମାଧାନ ହବ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଆପଣ ଭାବୁଛନ୍ତି? କିଛି ଆପଣଙ୍କ ତରଫରୁ ପ୍ରସ୍ତାବ?
ମୋର ତରଫରୁ କିଛି ପ୍ରସ୍ତାବ ନାହିଁ। ପ୍ରସ୍ତାବ ଯାହା ଦେବେ ସେମାନେ ଦେବେ, ଏବଂ ସେମାନେ ଯୋଉଭଳି ଯୋଉ ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ଆଇନ ତାର ବାଟରେ ଯାଏ, ଆଇନ ତ ତାଙ୍କର ଅନୁସାରେ ଯାଉଛି, ବିଜେଡି ବାଟରେ ଯାଉଛି ସବୁବେଳେ ଆଇନଟା। ଆଜି ସମ୍ବଲପୁର ସର୍କିଟ ହାଉସକୁ ମତେ ଖୋଜିକିରି ଯାଇଥିଲେ ଏବଂ ସେ ଯୋଉ ଭଙ୍ଗା।
କିନ୍ତୁ ଆପଣ ବୁଝିବା ଦରକାର ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଯେ ଆପଣ ସରକାରରେ ଥିଲେ, ମନ୍ତ୍ରୀ ପଦରେ ଥିଲେ, ହୁଏତ ମୁଦାଲା ଲିଷ୍ଟରୁ ଆପଣଙ୍କ ନାଁ କଟିବାର ଗୋଟେ ସୁଯୋଗ ଥିଲା।
ଆଜ୍ଞା
ଆପଣ ପା ବିରୋଧୀ ଦଳରେ ଅଛନ୍ତି, ଆଉ ମୁଦାଲାରୁ ନାଁ କଟିବାର ସୁଯୋଗ ବି ନାହିଁ।
ଆଜ୍ଞା,
ଯଦି ସେ ସୁଯୋଗ କେବଳ ସରକାରୀ ଦଳରେ ଅଛି।
ହଁ, ସରକାରୀ ଦଳ ଯାହା କଲେ ବି କ୍ଷମା।
ହଁ, କିନ୍ତୁ ସେ କଥା ଆପଣ ଚିନ୍ତା କରିଛନ୍ତି କି ନାହିଁ? ଆପଣ ବିରୋଧୀ ଦଳରେ ଅଛନ୍ତି।
ନା, ମୁଁ ବିରୋଧୀ ଦଳରେ ଅଛି ଯେ କଣ ସରକାରଙ୍କୁ ଡରିଯିବି?
ଆଚ୍ଛା।
ମୁଁ ଲୋକଙ୍କର କଥା ନିଶ୍ଚିତ ଭାବରେ ଉଠେଇବି।
ହୁଁ
ସେଥିରେ ଯଦି ସେମାନେ କେସ୍ ଦେବେ, ମତେ କିଛି ଆପତ୍ତି ନାହିଁ।
ହୁଁ ହୁଁ
ପୋଲିସ ତାଙ୍କର ପୋଲିସ ଆଜି ମୁଁ ବହୁ ଜାଗାରେ ଅଭିଯୋଗ କରିଛି, ପୋଲିସ ଗୋଟିଏ ଦଳୀୟ କର୍ମୀ ହିସାବରେ କାମ କରୁଛି।
ଓକେ। ହୁଁ
ଯଦି ସେମାନଙ୍କର ସବୁ କିଛି ଏବଂ ସେମାନେ ଯଦି ଖୋଲାଖୋଲି ଭାବରେ ସବୁ ପ୍ରକାର ନିୟମ କାନୁନକୁ ଉଲ୍ଲଂଘନ କରି ଲୋକଙ୍କର ଉପରେ ଅତ୍ୟାଚାର କରିବେ।
ଓକେ, ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଆଉ ଟିକେ ଆମକୁ ସହଯୋଗ କରନ୍ତୁ।
ଆଜ୍ଞା
ଆପଣଙ୍କ ଟିକେ ମୋତେ ଫୋନ୍ ଲାଇନ୍ରେ ଟିକେ ସହଯୋଗ କରନ୍ତୁ। ଆମ ସହିତ ଅନ୍ୟ ଅତିଥି ବି ଅଛନ୍ତି ଏବଂ ଆପଣଙ୍କ ସାନ ଭାଇ ବିରଞ୍ଚି ତ୍ରିପାଠୀ ମଧ୍ୟ ଉପସ୍ଥିତ ଅଛନ୍ତି ଏଠି।
ଆଜ୍ଞା,
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଏମିତି ଏକ ପରିସ୍ଥିତି କାହିଁକି ସୃଷ୍ଟି ହେଲା ଏବଂ ଜୟନାରାୟଣ ମିଶ୍ରଙ୍କ ଭଳିଆ ବିରୋଧୀ ଦଳ ନେତା କହୁଛନ୍ତି ଭାଇ ମୁଁ ଅସୁରକ୍ଷିତ, ମୋ ବିରୋଧରେ ହତ୍ୟା କରିବା ପାଇଁ, ରାସ୍ତାରୁ ସଫା କରିଦେବା ପାଇଁ ବର୍ତ୍ତମାନ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି?
ହଁ।
ନାଇଁ, ଦେଖନ୍ତୁ, ଯେତେବେଳେ ଓଡ଼ିଶା ପରି ରାଜ୍ୟରେ, ଶାନ୍ତିପ୍ରିୟ ରାଜ୍ୟରେ ଅରାଜକତା ଦେଖାଦେବ, ଯେତେବେଳେ ଗୃହ ମନ୍ତ୍ରାଳୟ ସମ୍ପୂର୍ଣ୍ଣ ରୂପରେ ଅଚଳ ହେଇଯିବ ଏବଂ ପୋଲିସ ବିଜୁ ଜନତା ଦଳର ମୁଖପାତ୍ର ହେବ ଏବଂ ବିଜୁ ଜନତା ଦଳ ପୋଲିସର ମୁଖପାତ୍ର ହେବ, ସେ ସମୟରେ ଏ ପ୍ରକାର ପରିସ୍ଥିତି ନିର୍ମାଣ ହେବ।
ହୁଁ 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 ହୁଁ
ମତେ କୁହନ୍ତୁ, ଏତେ ବଡ଼ ହତ୍ୟା ହେଲା ନବ ଦାସଙ୍କର, ଏ ପୋଲିସ ବନ୍ଧୁମାନେ ହୁଅନ୍ତୁ କି ବିଜୁ ଜନତା ଦଳର ଯେଉଁମାନେ ଆଜି ଆନ୍ଦୋଳନ କରୁଥିଲେ, ଯେଉଁମାନେ ସର୍କିଟ ହାଉସକୁ ଯାଇଥିଲେ, ଦିନେ ସେମାନଙ୍କ ମୁହଁ ଖୋଲିଥିଲେ?
ହୁଁ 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 ହୁଁ
ଦିନେ ସେମାନେ ମୁହଁ ଖୋଲିଥିଲେ?
ହୁଁ
ଜଣେ ବିଧାୟକ ତାଙ୍କର ଜଣେ ମହିଳାଙ୍କୁ ଅତ୍ୟାଚାର କଲେ, ତାଙ୍କ ସହିତ ଲିଭିଂ ରିଲେସନ ରହିକିରି ତାଙ୍କୁ ଛାଡ଼ିଦେଲେ, କୋର୍ଟର ଆଦେଶ ଆସିଲା, ତା ଉପରେ ମାନେ ଦିନେ ମୁହଁ ଖୋଲିଥିଲେ?
ହୁଁ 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 ହୁଁ
ଏତେ ବଡ଼ ପରୀ କେସ୍ ଘଟିଗଲା, ଦିନେ ମୁହଁ ଖୋଲିଲେ?
ହୁଁ
ଡବଲ ମର୍ଡର ହେଲା, ତାଙ୍କର ମନ୍ତ୍ରୀଙ୍କର ନାଁ 13 ନମ୍ବର ମୁଦଲା ରହିଲା, ଦିନେ ମୁହଁ ଖୋଲିଲେ?
ଯେତେବେଳେ ଏ ପ୍ରକାର ପରିସ୍ଥିତି ହଉଛି,
ଆଉ ସେ ସ୍କୋପଟା ଅଛି, ଆପଣ କାହିଁ ଚିନ୍ତା କରୁନାହାନ୍ତି? ଯେଉଁମାନେ ସରକାରୀ ଦଳରେ ଅଛନ୍ତି, ଯେଉଁମାନେ ମନ୍ତ୍ରୀ ପଦରେ ଅଛନ୍ତି, ସେମାନଙ୍କର ମୁଦାଲା ଲିଷ୍ଟରେ ଅଭିଯୁକ୍ତର ମାନେ ଅଭିଯୁକ୍ତ ଭଳିଆ ନାଁ ଥିଲେ ବି ସେ ମୁଦାଲା ଲିଷ୍ଟରୁ ସେମାନଙ୍କର ନାଁ କଟିଯିବ। ଆପଣଙ୍କ ପାଖରେ ତ ସେ ସ୍କୋପ ବି ନାହିଁ।
ନା ନାଇଁ, ମତେ ଆପଣ କୁହନ୍ତୁ, ଆମେ ଲୋକଙ୍କ ସେବାରେ ଅଛୁ।
ହଁ ହୁଁ
ଓଡ଼ିଶାବାସୀ ମୁଖ୍ୟ ବିରୋଧୀ ଦଳର ଦାୟିତ୍ୱ ଭାରତୀୟ ଜନତା ପାର୍ଟିକି ଦେଇଛନ୍ତି।
ହୁଁ
ଆଜି ସେମାନଙ୍କର ପୋଲିସର ଚାପ ହଉ କିମ୍ବା ଅନ୍ୟାନ୍ୟ ଚାପ ହଉ, କୌଣସି ଚାପରେ ଭାରତୀୟ ଜନତା ପାର୍ଟି ଆଜି ନଇବ ନାହିଁ।
ହୁଁ
ସେ ଯାହା ତାଙ୍କ ନାଁରେ କରିବାର ଅଛି ବା ଆମ ନାଁରେ କରିବା ପାଇଁ ଚାହୁଁଛନ୍ତି କରନ୍ତୁ, କିଛି ଆପତ୍ତି ନାହିଁ।
ଓକେ
ଆମ ସହିତ ଲୋକଙ୍କର ସମସ୍ୟା ନେଇକରି ଆମେ ରାଜରାସ୍ତାରେ ଓହ୍ଲେଇଛୁ ଆଜି, କାଲି ବିଧାନସଭାରେ ମଧ୍ୟ ଓହ୍ଲେଇବୁ। ଏ ସରକାରକୁ ଗାଦିରୁ ନ ହଟେଇଲା ପର୍ଯ୍ୟନ୍ତ, ଏ ସରକାରକୁ ଓଡ଼ିଶାରେ ଶାସନରୁ ନ ହଟେଇଲା ପର୍ଯ୍ୟନ୍ତ ଆମେ ମଧ୍ୟ ଶାନ୍ତିରେ ନିଶ୍ୱାସ ନେବୁ ନାହିଁ।
ଓକେ, ଆପଣ ଜଗି ରଖି ଚାଲନ୍ତୁ। ଏମିତି ପ୍ରାୟୋଜିତ କାର୍ଯ୍ୟକ୍ରମ ଆଗକୁ ବି ହୋଇପାରେ, ଯଦି ଆଜି ଆପଣ ଆଶଙ୍କା କରୁଛନ୍ତି ଇଏ ପ୍ରାୟୋଜିତ କାର୍ଯ୍ୟକ୍ରମ।
ଆଜ୍ଞା ପ୍ରାୟ ଶୁଣନ୍ତୁ ଆଜ୍ଞା, ବିଭିନ୍ନ ସମୟରେ ଆମେ ମଧ୍ୟ ଦେଖିଛୁ ଯେ ଏ ପ୍ରକାର ଅରାଜକତା ଯେଉଁମାନେ କରିଛନ୍ତି ଲମ୍ବା ସମୟ ପର୍ଯ୍ୟନ୍ତ ଏମାନେ ରହିନାହାନ୍ତି।
ହଁ ହଁ ଆଜ୍ଞା, 23 ବର୍ଷ ହେଲାଣି ଆପଣ କହୁଛନ୍ତି
ଓଡ଼ିଶାର ଲୋକ ଶାନ୍ତିପ୍ରିୟ ଲୋକ, ଓଡ଼ିଶାର ଲୋକ ଶାନ୍ତିକି ବିଶ୍ୱାସ କରନ୍ତି, ଭଦ୍ରାମୀକୁ ବିଶ୍ୱାସ କରନ୍ତି।
ଆପଣ ଏ ଅରାଜକତାର।
ଏ ଯୋଉ ପ୍ରକାର ଅରାଜକତା ଚାଲିଛି, ଅରାଜକତାକୁ କେବେ ମଧ୍ୟ ଓଡ଼ିଶାବାସୀ ପ୍ରଶ୍ରୟ ଦେବେ ନାହିଁ।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଇଏ ପରିସ୍ଥିତି ବଡ଼ ଜଟିଳ ହେଲାଣି ଏବଂ ଇଏ ଏକ ପ୍ରକାର ମୁକାବିଲାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି ରାଜ୍ୟରେ।
ନାଇଁ, ଦେଖନ୍ତୁ, ମୁକାବିଲାମୂଳକ ପରିସ୍ଥିତି ସବୁବେଳେ ନିର୍ବାଚନ ଆସିଲେ ହୁଏ, ସେଥିରେ କିଛି ଅସୁବିଧା ନାହିଁ।
ଆଗକୁ ନିର୍ବାଚନ ପୁଣି।
କିନ୍ତୁ ଏଇଟା ଅଶୋଭନୀୟ ପରିସ୍ଥିତି ଯୋଉଟା ହଉଛି, ସେଇଟା ହିଁ ରାଜ୍ୟବାସୀଙ୍କ ପାଇଁ ଗୋଟେ କନସର୍ନ ଯେ ଏଭଳି ଏକ ଅଶୋଭନୀୟ ପରିସ୍ଥିତି ଯୋଉ ଘଟଣା ଘଟିଲା। ମୂଳ ପ୍ରସଙ୍ଗଟି କ'ଣ ଥିଲା? ମନ୍ତ୍ରୀଙ୍କୁ ହତ୍ୟା କରାଗଲା, ଜଣେ ମନ୍ତ୍ରୀଙ୍କୁ ଜଣେ ପୋଲିସ କର୍ମଚାରୀ ହତ୍ୟା କଲେ। ମୂଳ ପ୍ରସଙ୍ଗ ତାକୁ ନେଇକି ବିରୋଧୀ ଦଳ ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଏଇ ପ୍ରସଙ୍ଗକୁ ଅଣାଗଲା ଏଇଥିପାଇଁ ନଜର ହଟେଇବା ପାଇଁ।
କିନ୍ତୁ ତା ପ୍ରସଙ୍ଗ ନାଇଁ, ତା ପ୍ରସଙ୍ଗ ସେଇ ପ୍ରସଙ୍ଗ ସହିତ ଏବେ ଯୋଡ଼ି ହେଇଗଲା ଜୟନାରାୟଣ ମିଶ୍ରଙ୍କ ପ୍ରସଙ୍ଗ।
ହଁ ହଁ
ତେଣୁ ଇଏ ମତେ ଲାଗୁଛି କୋଉଠି ନା କୋଉଠି ମୂଳ ପ୍ରସଙ୍ଗରୁ ଆମେ ଓହରି ଯାଉଛେ ଏବଂ ଭିନ୍ନ ପ୍ରସଙ୍ଗ ପଳଉଛେ। କିନ୍ତୁ ଏଇ ଘଟଣାଟିକୁ ମଧ୍ୟ ନଜର ଅନ୍ଦାଜ କରାଯାଇ ପାରିବ ନାହିଁ। କାଲି ଯୋଉ ଘଟଣାଟି ଘଟିଲା, ଏଥିରେ ଯେତେ ସଫେଇ ଦିଆଗଲେ ମଧ୍ୟ ମୁଁ ଗୋଟେ କଥା କହିବାକୁ ଚାହେଁ।
ଆଜ୍ଞା,
ଯେତେବେଳେ ଗୋଟେ ମୋବ୍ ଆସେ, ଯେତେବେଳେ ଏଭଳି ସିଚୁଏସନ ହୁଏ, ଆମେ ମଧ୍ୟ ଅନେକ ଦେଖିଛେ, ଯେତେବେଳେ ରାଲି ଆସେ, ପ୍ରୋଟେଷ୍ଟ ହୁଏ, ତାକୁ କିଭଳି କଣ୍ଟ୍ରୋଲ କରାଯାଏ, ପୋଲିସର ଗୋଟେ ସଂଯମତା ମଧ୍ୟ ସେଠି ରହିବା ଦରକାର।
ଟଣା ଓଟରା ହୁଏ। ହଁ,
ଏବଂ ଯୋଉ ନେତାମାନେ ଯେଉଁମାନେ ଯାଆନ୍ତି ସେମାନେ ଆଗ୍ରେସିଭ ମୋଡରେ ଥାଆନ୍ତି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସବୁବେଳେ ସେମାନେ ଆଗ୍ରେସିଭ ମୋଡରେ ରହନ୍ତି। କିନ୍ତୁ ତାକୁ କଣ୍ଟ୍ରୋଲ କରିବାର ଦାୟିତ୍ୱ ହେଉଛି ପୋଲିସର। ଆମେ ଦେଖିଛେ ଅତୀତରେ ଅନେକ ଘଟଣା ଘଟିଛି, ଅପ୍ରୀତିକର ଘଟଣା ଘଟିଛି। ଭୁବନେଶ୍ୱରରେ ପିଟିଛି ଗୋଡେଇ ଗୋଡେଇ ପୋଲିସ, ନିରଞ୍ଜନ ପଟ୍ଟନାୟକଙ୍କୁ ମାଡ଼ ହେଲା, ସୌମ୍ୟ ପଟ୍ଟନାୟକଙ୍କୁ ମାଡ଼ ହେଲା, ଏମଏଲଏ କଲୋନୀ ଭିତରେ ପଶିକି ମାଡ଼ ଦେଇଛନ୍ତି, ଏସବୁ ଘଟଣା ଘଟିଛି।
ବିଲକୁଲ।
ଏବଂ ଅନେକ ସମୟରେ ଆମେ ଦେଖୁଛେ ଏଇଟା ମଧ୍ୟ କିଛି ପୋଲିସ କର୍ମଚାରୀଙ୍କ ପାଇଁ ଗୋଟେ ସୁଯୋଗ ଯେ ସେମାନେ ତାଙ୍କର ରାଗ ସୁଝିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ କାଲି ଯୋଉ ଘଟଣାଟି ଘଟିଲା ଜଣେ ମହିଳା ପୋଲିସ ଅଧିକାରୀଙ୍କ ପ୍ରତି, ତାକୁ ସାଧାରଣ ଭାବରେ ସ୍ୱାଭାବିକ ଭାବରେ ଗ୍ରହଣ କରାଯାଇ ନପାରେ। କାରଣ ଜଣେ ମହିଳା କର୍ମଚାରୀଙ୍କ ପ୍ରତି, ପୋଲିସ ଅଧିକାରୀଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ରହିବା ଦରକାର। ଦି ଜଣ କଥା ମୁଁ କହୁଛି, ମହିଳା କର୍ମଚାରୀଙ୍କ ପ୍ରତି ସମ୍ମାନ ରହିବା ଦରକାର ଏବଂ ବିରୋଧୀ ଦଳ ନେତାଙ୍କ ପ୍ରତି ମଧ୍ୟ ସମ୍ମାନ ରହିବା, ତାଙ୍କର ପଦମର୍ଯ୍ୟାଦା ଦୃଷ୍ଟିରୁ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ସମସ୍ତେ ସମ୍ମାନ ଦେବା ଦରକାର, ତାଙ୍କୁ ମଧ୍ୟ ସୁରକ୍ଷା ଯୋଗାଇ ଦେବା ଦରକାର। କିନ୍ତୁ ଜଣେ ମହିଳା କର୍ମଚାରୀ ପୋଲିସ ଅଧିକାରୀ ଯେତେବେଳେ ଡ୍ୟୁଟିରେ ଅଛନ୍ତି, ତାଙ୍କ ପ୍ରତି କୌଣସି ଅସୌଜନ୍ୟ ବ୍ୟବହାର କେହି ବି, ସେ ଯୋଉ ପଦବୀରେ ଯିଏ ଥାଆନ୍ତୁ ନା କାହିଁକି, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବିରୋଧୀ ଦଳ ନେତା ହୁଅନ୍ତୁ ବା ଯେତେ ପଦପଦବୀରେ ଥାଆନ୍ତୁ ନା କାହିଁକି, କାଲି ଯୋଉ ଘଟଣାଟି ଘଟିଲା ଅତ୍ୟନ୍ତ ଅଶୋଭନୀୟ ଘଟଣା। ଆମେ ମଧ୍ୟ ଦେଖୁଥିଲେ ବିରୋଧୀ ବିଜେପିରେ ମଧ୍ୟ ଆକୁ ନେଇ ଭିନ୍ନ ମତ ରହିଛି। ଆପଣ ଅପରାଜିତା ଷଡ଼ଙ୍ଗୀଙ୍କର ରିଆକ୍ସନ ମୁଁ ଦେଖୁଥିଲି, ସେ ମଧ୍ୟ ତାକୁ ଠିକ ଭାବରେ ଗ୍ରହଣ କରୁନାହାନ୍ତି। ଯଦିଓ ବିରଞ୍ଚି ବାବୁ ଯୋଉ କଥା କହୁଛନ୍ତି, ଜୟନାରାୟଣ ମିଶ୍ର ଯୋଉ କଥା କହୁଛନ୍ତି, ତା ସହିତ ଅପରାଜିତା ଷଡ଼ଙ୍ଗୀ ନାହାନ୍ତି। ତେଣୁ କଥାଟି ହେଉଛି ଆର ଗୋଟିଏ ସମ୍ମାନଜନକ ସମାଧାନର ଆବଶ୍ୟକତା ଥିଲା। କାରଣ ଏ ବର୍ତ୍ତମାନ କଥାଟି ଗୋଟିଏ ମୁକାବିଲାମୂଳକ ନିଶ୍ଚିତ ଭାବରେ ରାଜନୀତି, ଯେହେତୁ ବିରୋଧୀ ଦଳ ବର୍ତ୍ତମାନ ସରକାରକୁ କାଠଗଡ଼ାକୁ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି।
ୟା ଦେହରେ ଟିକେ ରାଜନୈତିକ ରଙ୍ଗ ବେଶୀ ହେଇଗଲା ବୋଧହୁଏ। ହଁ, ବିରୋଧୀ ଦଳ ଏବଂ ଜୟନାରାୟଣ ମିଶ୍ର।
ମୁଁ ଖାଲି କହିବାକୁ ଚାହୁଁଛି ଯେ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରେ ବିରୋଧୀ ଦଳ ସରକାରକୁ କାଠଗଡ଼ାକୁ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଶାନା କରୁଛନ୍ତି।
ହଁ,
ତାକୁ କାଉଣ୍ଟର କରିବା ପାଇଁ ବିରୋଧୀ ବିଜେଡି ନିଶ୍ଚିତ ଭାବରେ ରଣକୌଶଳ କରିବ।
ନାଇଁ, ମତେ ଟିକେ ବୁଝେଇ ଦିଅନ୍ତୁ, ଟାର୍ଗେଟରେ ବିରୋଧୀ ଦଳ ନା ଟାର୍ଗେଟରେ ଜୟନାରାୟଣ ମିଶ୍ର?
ନାଇଁ, ମୁଁ ଖାଲି ଗୋଟେ କଥା କହୁଛି, ନିଶ୍ଚିତ ଭାବରେ ଜୟନାରାୟଣ ମିଶ୍ର ରହିବେ। ଜୟନାରାୟଣ ମିଶ୍ର ଅଧିକ ଆଗ୍ରେସିଭ ଯେତେବେଳେ ହଉଛନ୍ତି, ଆପଣ ଦେଖିବେ ବିଭିନ୍ନ ସମୟରେ ଯେତେବେଳେ ସମ୍ବଲପୁରରେ କିଛି ଭିଆଇପି ପ୍ରୋଗ୍ରାମ ହୁଏ, ଜୟନାରାୟଣ ମିଶ୍ରଙ୍କୁ ଗିରଫ କରାଯିବ, ହେଇଛି ଅତୀତରେ। ତେଣୁ ଜୟନାରାୟଣ ମିଶ୍ର ମୁଁ କାହାକୁ କହୁନି ଜୟନାରାୟଣ ମିଶ୍ର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ସେ କଥା ମଧ୍ୟ କୁହାଯାଇ ନପାରେ। କାରଣ ଜୟନାରାୟଣ ନିଶ୍ଚିତ ଭାବରେ ଏଇ କଥାଟିର ଆମେ କାହାକୁ ଦୋଷାରୋପ କରିବା ପରିବର୍ତ୍ତେ ଆର ଗୋଟେ ନିରପେକ୍ଷ ନିଷ୍ପକ୍ଷ ତଦନ୍ତ ହେବାର ଆବଶ୍ୟକତା ଅନୁଭବ କରାଯାଉଛି।
ଆଇନ ତାର ବିଚାର କରିବ।
ଯିଏ ଜୟନାରାୟଣ ମିଶ୍ର ଦୋଷୀ ହେଲେ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉ। ପୋଲିସ କର୍ମଚାରୀ ଯଦି ଭୁଲ କରିଛନ୍ତି, ସିଏ ଯଦି ତାଙ୍କର ପଦ ମାନେ ତାଙ୍କର ଡ୍ୟୁଟି କରିବାର ସୀମା ଉଲ୍ଲଂଘନ କରିକି ଆସଲ୍ଟ କରିଛନ୍ତି, ତାଙ୍କ ଉପରେ ମଧ୍ୟ ଆକ୍ସନ କରାଯାଉ।
ଖିଲାପ କରିଛନ୍ତି। ହଁ,
କିନ୍ତୁ ଏଠି ଏକପାଖିଆ ଭାବରେ କଥାଟି କରା ନଯାଉ। କାରଣ ଏଠି ଯୋଡ଼ିଏ କଥା, ଗୋଟିଏ ପକ୍ଷରେ ଜଣେ ଦେଖନ୍ତୁ, ଜଣେ ମନ୍ତ୍ରୀକୁ ଗୁଳି କରି ହତ୍ୟା କରାଗଲା, ତା ପରବର୍ତ୍ତୀ ଯୋଉ ପରିସ୍ଥିତି ଓଡ଼ିଶାରେ ବର୍ତ୍ତମାନ ସୃଷ୍ଟି ହେଇଛି, ଅଶୋଭନୀୟ ପରିସ୍ଥିତି, ଏବଂ ବିରୋଧୀ ଦଳ ନେତାଙ୍କୁ ଯଦି ଟାର୍ଗେଟ କରାଯାଉଥାଏ, ଇଏ ମଧ୍ୟ ଠିକ ନୁହେଁ। କାରଣ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ଆମେ ସୁରକ୍ଷା ଯୋଗାଇ ଦେବା କଥା, ସିଏ ମଧ୍ୟ ଗୋଟେ ସାମ୍ବିଧାନିକ ପଦବୀର ଅଧିକାରୀ। କିନ୍ତୁ ବିରୋଧୀ ଦଳ ନେତା ତାଙ୍କ ପଦମର୍ଯ୍ୟାଦାର ମଧ୍ୟ ତାର ଦୁରୁପଯୋଗ କରିବା ଉଚିତ ନୁହେଁ। ତାଙ୍କର ଯୋଉ ଡେକୋରମ ରହିଛି, ସେ ଡେକୋରମ ମଧ୍ୟ ସେ ମେଣ୍ଟେନ୍ କରିବା ଦରକାର। କାଲି ଯୋଉ ଘଟଣା ଘଟିଗଲା, ମୁଁ ଭାବୁଛି ସେଥିରେ ଦୁଃଖ ପ୍ରକାଶ କରିଲେ କୌଣସି ଅସୁବିଧା ନାହିଁ। ଯଦି ସେଥିରେ କୌଣସି ମହିଳା ପୋଲିସ କର୍ମଚାରୀ ଅସମ୍ମାନିତ ଅନୁଭବ କରୁଛନ୍ତି, ସେଥିରେ ଦୁଃଖ ପ୍ରକାଶ କରିଦେଲେ କିଛି ଅସୁବିଧା ନାହିଁ, କାରଣ ଘଟଣାଟିର ପରିସମାପ୍ତି ଘଟିଥାନ୍ତା। କିନ୍ତୁ ଏଇ ଘଟଣାଟି ବର୍ତ୍ତମାନ ଯୋଉ ଆଡ଼କୁ ଯାଉଛି, ତାକୁ ବିଜେଡି
ନାଇଁ, ଏ ଅନୁରୋଧ ଆପଣ ଜୟନାରାୟଣ ମିଶ୍ର, ନା, ଏ ଅନୁରୋଧ ଆପଣ ଜୟନାରାୟଣ ମିଶ୍ରଙ୍କୁ କରୁଛନ୍ତି?
ମୁଁ କରୁଛି ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ନାଇଁ, ଆକୁ ଗୋଟିଏ ବିଜେଡି ବର୍ତ୍ତମାନ ଅସ୍ତ୍ର ଭାବରେ ବ୍ୟବହାର କରିବାକୁ ଚାହୁଁଛି।
ଓକେ, ଜୟନାରାୟଣ ମିଶ୍ର, ଆପଣ ରିଆକ୍ଟ କରିବେ?
ଯେହେତୁ ଜୟନାରାୟଣ ମିଶ୍ରଙ୍କୁ ସେମାନେ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି ଏବଂ ଆଗକୁ ବିଧାନସଭା ଅଛି, ତେଣୁ ଏଇଟା ଗୋଟେ ସୁଯୋଗ ଆସିଗଲା ଶାସକ ଦଳ ପାଇଁ ଯେ ଜୟନାରାୟଣ ମିଶ୍ରଙ୍କ ନାଁରେ ବିଭିନ୍ନ ପ୍ରକାର ଦଫା ବର୍ତ୍ତମାନ ଲାଗିଲା, ତାଙ୍କୁ ହୁଏତ ଗିରଫ ମଧ୍ୟ କରାଯାଇପାରେ, ତାର ସମ୍ଭାବନା ମଧ୍ୟ ଯଥେଷ୍ଟ ରହିଛି। ତେଣୁ ଏସବୁ ଆଗକୁ ଆଗକୁ ଏ କଥାଟି ଆହୁରି ଆଗ୍ରେସିଭ।
ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି। ବ୍ରେକ୍ ପରେ ଜୟନାରାୟଣ ମିଶ୍ର ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। କ'ଣ ଆଶଙ୍କା କରୁଛନ୍ତି ଏବଂ ଯେଉଁ କଥା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ପ୍ରସ୍ତାବ ଦେଉଛନ୍ତି, ସେଥିରେ ଆପଣଙ୍କ ମତ କ'ଣ ରହିବ? ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ବିରୋଧୀ ଦଳ ନେତା, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯଦି ଆପଣ ଶୁଣିପାରୁଛନ୍ତି, ଯେଉଁ କଥା, ଯେଉଁ ପ୍ରସ୍ତାବ, ଯେଉଁ ଅନୁରୋଧ ପ୍ରସନ୍ନ ମହାନ୍ତି କରିଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ତାକୁ ଆପଣ କେମିତି ଗ୍ରହଣ କରିବେ ସାର୍?
ମୁଁ ପ୍ରଥମେ କଥା, ଜଣେ ମହିଳା ହେଲା ଭଳି ସେ ସମସ୍ତଙ୍କୁ ସବୁ ପ୍ରକାର ଅପମାନିତ କରିବ, ଧକ୍କା ମାରିପାରିବ, ମୁଥା ମାରିପାରିବ, ମୁଁ ଏଥିରେ ବିଶ୍ୱାସ କରୁନାହିଁ।
ହୁଁ ହୁଁ
ଘଟଣାଟି ପ୍ରଥମେ ସେଇ ମହିଳା ଇନ୍ସପେକ୍ଟର ଆରମ୍ଭ କରିଛନ୍ତି। ଯଦି ଗୋଡକୁ ମତେ ନ ଯଦି ମାଡ଼ିକିରି ରଗଡି ନ ଦେଇଥାନ୍ତେ, ତାହେଲେ ଏ କଥା ଗୁଡାକ ଉଠି ନଥାନ୍ତା।
ହୁଁ ଆଚ୍ଛା,
ଜୟନାରାୟଣ, ମୁଁ ଖାଲି ଗୋଟେ ଟିକେ ଇଣ୍ଟରଫିୟର କରିବାକୁ ଚାହୁଁଛି।
ସ୍ୱାଭାବିକ ଭାବରେ ଜଣେ ମଣିଷର ଗୋଡକୁ ତ ହଁ,
ଜୟନାରାୟଣ, ମୁଁ ଟିକେ ଇଣ୍ଟରଫିୟର କରିବାକୁ ଚାହୁଁଛି। ଯାହା ଭିଜୁଆଲ ବର୍ତ୍ତମାନ ଆସିଛି, ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଛେ, ସିଏ
ଆଜ୍ଞା,
ମୋ
ଆପଣଙ୍କ ଗୋଡ଼କୁ ମାଡ଼ିବାଟା କୌଣସି ଭିଜୁଆଲରେ ଆସୁନାହିଁ, କିନ୍ତୁ
ହୁଁ,
ନାଇଁ, ମୋ
ଆପଣଙ୍କର ଆଚରଣଟା ଭିଜୁଆଲରେ ପୁରା କ୍ଲିୟର ଦେଖାଯାଉଛି।
ହଁ, ତା ପରବର୍ତ୍ତୀ କଥାଟା ଆସିଛି।
ଆଚ୍ଛା,
ଯେହେତୁ ଅନ୍ୟ ଜାଗା, ସେ ତ ସେ ଜାଗାରେ ଡ୍ୟୁଟିରେ ନଥିଲେ, ସେ କଣ ପାଇଁ ଆସିଲେ ସେ କଥାଟା ବି ଅଛି ନା। ସେ ତ ଅନ୍ୟ ଜାଗାରେ ଡ୍ୟୁଟିରେ ଥିବା କଥା, ସେ
ହୁଁ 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 ହୁଁ
ସେଟା କଣ ଆମେ ଚ୍ୟାଲେଞ୍ଜ
ମୋ ପାଖକୁ ଆସିଲେ କଣ ପାଇଁ, ତା କାରଣ କଣ?
ହୁଁ ହୁଁ
ତାଙ୍କର ଯିଏ ସେଥିରେ ଯିଏ ଏପିଏସ୍, ଆଡିସନାଲ ପୋଲିସ ସୁପରିଟେଣ୍ଡେଣ୍ଟ ଯିଏ ଥିଲେ, ତାଙ୍କୁ ପଚାରନ୍ତୁ ତାଙ୍କର ଡ୍ୟୁଟି।
ନାଇଁ, ଆପଣ କୋଉଠି ନା କୋଉଠି କିଛି ଭୁଲ ହେଲା କି ଆପଣଙ୍କ ତରଫରୁ? କୋଉଠି ନା କୋଉଠି ଆପଣ ଟିକେ ନିୟନ୍ତ୍ରଣ ହରେଇଲେ କି ନିଜ ଉପରୁ?
ନାଇଁ, ମୋର କୌଣସି ଭୁଲ ହେଇନାହିଁ। ଶୁଣନ୍ତୁ, ମୋ ଗୋଡ ଉପରେ ଯଦି ଜଣେ ଗୋଡ ଚକୁଡି ଦବ, ତାହେଲେ ମୋର ନିଶ୍ଚିତ ଭାବରେ ଆପଣଙ୍କର ଉପରେ ଗୋଡ ଯଦି ପଡିଲେ, ଅଜ୍ଞାତରେ ବି ଜଣେ ପଡିଲେ, ଜଣେ ତାକୁ ଠେଲି ଦବ କିମ୍ବା ଗୋଡଟାକୁ ଟାଣି ଆଣିବ, ଏଇଟା ତ ହବ।
ଆଚ୍ଛା, ରିଆକ୍ଟ, ଆଚ୍ଛା, ହୁଁ ହୁଁ ହୁଁ
ତାଙ୍କୁ ସେ ତ ସ୍ୱୀକାର କରୁଛନ୍ତି ଗୋଡ ପଡିଥିଲା ତାଙ୍କ ମୋ ଉପରେ ବୋଲିକିରି, ସେ ତ ସ୍ୱୀକାର କରୁଛନ୍ତି, ସେ ତ
ନାଇଁ, ଯଦି ତା ହେଇଥାଏ ତ ଅତ୍ୟନ୍ତ ସାଂଘାତିକ ନିଶ୍ଚିତ ଭାବରେ।
ହଁ ହଁ,
ଡିନାଏ କରୁନାହାନ୍ତି। ତାପରେ ସେ ଉତ୍ତେଜିତ ହେଇଥିବା କଥା ଏବଂ ସେ
ହୁଁ
ନାଇଁ, ଯଦି ଏହା ହେଇଥାଏ,
ବହୁ ତାଙ୍କର ଏମିତି
ହୁଁ ତାର ରାଇଟ୍,
ପୋଲିସ କର୍ମଚାରୀ, ପୋଲିସ ଅଧିକାରୀ ଜଣକ ଯଦି ଏଭଳି ଆଚରଣ ପ୍ରଦର୍ଶନ କରିଥାନ୍ତି, ତାହେଲେ ଅତି ସାଂଘାତିକ ନିଶ୍ଚିତ ଭାବରେ।
ହଁ, ରାଇଟ୍,
ସେଥିପାଇଁ ସେ ମଧ୍ୟ ଦୁଃଖ ପ୍ରକାଶ କରିବା ଦରକାର।
ସେ ମୁଥା ମାରିବାର ଯଦି ଆପଣଙ୍କର ଗୋଟିଏ ମିନିଟ ଆପଣ ଅପେକ୍ଷା କରିବେ, ସେ ମତେ ମୁଥା ମାରୁଛନ୍ତି ଏବଂ ମୋ ମୁହଁରେ ବାଜୁଛି, ସେ ଭିଡିଓ କ୍ଲିପ ଆପଣଙ୍କ ପାଖରେ ଯଦି ନଥାଏ ତାହେଲେ ମୁଁ ପଠେଇଦେବି।
ହୁଁ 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 ହୁଁ
ସବୁ ବହୁ ଜାଗାରେ ଆଜି ବାହାରିଛି ସେ କଥାଟା।
ହୁଁ ହୁଁ
ଏବଂ ସେ ଜଣେ ସରପଞ୍ଚକୁ ବାଡେଇଥିଲେ, ତାଙ୍କର ବହୁ ଏଭଳି କାରନାମା ତାଙ୍କର ଅଛି।
ହୁଁ
ସେ ଅନ୍ୟ ଜାଗାରେ ଡ୍ୟୁଟି କରୁଥିବା ସମୟରେ ମୁଁ ପ୍ରଶ୍ନ କରିବା ପାଇଁ ଚାହୁଁଛି, ମୁଁ ଯୋଉ ଜାଗାରେ ଥିଲି ସେ ଜାଗାକୁ ଆସିବାର କଣ ତାଙ୍କର ଆବଶ୍ୟକତା ଥିଲା?
ହୁଁ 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 ହୁଁ
ସେଥିରେ ଅନେକ ଯିଏ ଆମର SDPO ଥିଲେ, ସେ ମେଲ ପୋଲିସ ମାନେ ଥିଲେ, ସେମାନେ ମୋ ସାଙ୍ଗରେ କଥାବାର୍ତ୍ତା ହେଇପାରିଥାନ୍ତେ, ସେ କଣ ପାଇଁ ଆଇଲେ?
ହୁଁ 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 ବର୍ତ୍ତମାନ କଥା ହେଉଛି ଯେ ଆପଣଙ୍କ ବିରୋଧରେ ଥାନାରେ ମଧ୍ୟ ମାମଲା ଦାୟର ହୋଇଛି, ଦଫା ବି ଲାଗିଲାଣି 353, 323, 294, 500, 506, 341ରେ।
ସେ ଆସିକିରି ଗୋଡ ଚକୁଳିବାର। ଆମେ ବି ଦେଇଛୁ ଏଫଆଇଆର, ଆମର ମହିଳା ମୋର୍ଚ୍ଚା ଦେଇଛି ବି ଏଫଆଇଆର, ମାଡର କ୍ଲିପ ବି ଆମ ପାଖରେ ଅଛି।
ହଁ, ହୁଁ
ଯଦି ପୋଲିସ ନିରପେକ୍ଷ ତଦନ୍ତ କରୁ ଏବଂ ତଦନ୍ତ ଅନୁସାରେ କାର୍ଯ୍ୟାନୁଷ୍ଠାନ ହଉ, ସେଥିରେ
ହୁଁ ନାଇଁ, ଆପଣଙ୍କର ଡିମାଣ୍ଡ ବର୍ତ୍ତମାନ ସମୟରେ କ'ଣ?
ମୁଁ ଚାହୁଁଛି ନିରପେକ୍ଷ ତଦନ୍ତ ହଉ। ଆଜି ପର୍ଯ୍ୟନ୍ତ ତଦନ୍ତ ହଉନାହିଁ।
ହୁଁ
ଦଫା ଲଗେଇଦବାଟା ବଡ କଥା, ଇନକ୍ୱାରି ହେଲା ପରେ ତ ଦଫା ଲାଗିବ କି ତାଙ୍କର ମନ ଇଚ୍ଛା ଦଫା ଲାଗିଯିବ?
ହୁଁ ଆପଣ ପରା କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇକି ସବୁ ପ୍ରଶ୍ନ ଉଠାଉଛନ୍ତି ବିରୋଧୀ ଦଳ ନେତା ହିସାବରେ ବା ବିରୋଧୀ ଦଳ ହିସାବରେ, ଆଉ ଆପଣ ନିରପେକ୍ଷତା ଆଶା ବି କେମିତି କରୁଛନ୍ତି?
ମୁଁ ଓଡ଼ିଶା ପୋଲିସକୁ ମୁଁ ସେଥିପାଇଁ ଏଫଆଇଆର ବି ଦେଇନାହିଁ ଆଜ୍ଞା, ମୁଁ ସେଥିପାଇଁ ଏଫଆଇଆର ବି ଦେଇନାହିଁ।
ହଁ,
ଏଫଆଇଆର ଦେଇଛି ମହିଳା ମୋର୍ଚ୍ଚା ଏବଂ ମହିଳା ମୋର୍ଚ୍ଚା ଦେଖା ଦେଇଛି।
ହୁଁ
ମୁଁ ଓଡ଼ିଶା ପୋଲିସକୁ ଆଦୌ ବିଶ୍ୱାସରେ ନଉନାହିଁ।
ହୁଁ
ତ ଏମାନେ ଯଦି ବିଜେଡି କର୍ମୀ ଭଳିଆ ମୋ ନାଁରେ ଏକତରଫା କେସ୍ ଦବା ପାଇଁ ଚାହିଁବେ, ଦେଇପାରନ୍ତି।
ହୁଁ ହୁଁ
ଅନେକ କେସ୍ ତ ସେମିତି ଦେଇଛନ୍ତି ଏକତରଫା ଭାବରେ ଦେବେ।
ହୁଁ ହୁଁ
ଯଦି ଏମିତି କରିକିରି ଯଦି ମତେ ଚପେଇ ଦବା ପାଇଁ ଚାହାନ୍ତି, ମୁଁ ସେଇ ଲୋକ ନୁହେଁ ଯେ ଦବିଯିବି।
ମାନେ ଆପଣ ଏଇ ଯୋଉ ସବୁ କାର୍ଯ୍ୟକ୍ରମ ଦ୍ୱାରା ଅଭ୍ୟସ୍ତ ହେଇଗଲାଣି, କାରଣ ଆପଣଙ୍କ ବିରୋଧରେ ଏମିତି ଚକ୍ରାନ୍ତ କରାଯାଉଛି, ଷଡ଼ଯନ୍ତ୍ର କରାଯାଉଛି ଏବଂ ଫସେଇବାକୁ ଚେଷ୍ଟା କରାଯାଉଛି।
ହଁ, ମୁଁ ଆପଣଙ୍କୁ କହିବାକୁ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ବିଗତ ଦିନରେ ଯେଉଁ ପର୍ଯ୍ୟନ୍ତ ମୁଁ ଛାତ୍ର ରାଜନୀତିରୁ ଆସିଛି ଏବଂ 2014 ପର୍ଯ୍ୟନ୍ତ ମୋ ନାଁରେ ଗୋଟିଏ କେସ୍ ନାହିଁ ଏବଂ
ଆଜ୍ଞା। ସେମାନେ କହୁଛନ୍ତି ଆପଣଙ୍କର ବହୁତ ଅପରାଧିକ ଟ୍ରାକ୍ ରେକର୍ଡ ରହିଛି, ତାଙ୍କ ନାଁରେ 14ଟି ଅପରାଧିକ ମାମଲା ବି ରହିଛି।
ହଁ, 2014 ପରେ, 2014 ପରେ ସେମାନେ ମୋ ନାଁରେ ବାରମ୍ବାର କେସ୍ ଦେଇଛନ୍ତି ଏବଂ ହାଇକୋର୍ଟ ଭର୍ତ୍ସନା କରିଛି ସରକାରଙ୍କର ଉପରେ ମୋ ନାଁରେ କେସ୍ ଦେବାରେ।
ହୁଁ ହୁଁ
ଯଦି ଏମାନେ କେସ୍ ଦେଇ ଦେଇ ମତେ ଦବେଇ ଦବା ପାଇଁ ଚାହିଁବେ ତ ମୁଁ କଣ କରିପାରିବି?
ହୁଁ
ଏମାନେ ଯଦି ଗୋଟେ ଲୋକକୁ ମାରି ଦେଇ ପାରୁଛନ୍ତି, ତାଙ୍କର ଜଣେ ମନ୍ତ୍ରୀକୁ ମାରି ଦେଇ ପାରୁଛନ୍ତି, ମୋ ନାଁରେ କେସ୍ ଦବାଟା କଣ ବଡ ବିଚିତ୍ର କଥା ହେଇଗଲା?
ହୁଁ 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 ଓକେ ସୁତ ଆଜ୍ଞା ଆଜ୍ଞା।
ନାଇଁ, ଗୋଟେ କଥା କହିବାକୁ ଚାହୁଁଛି। ସାଧାରଣତଃ ଯେତେବେଳେ ଏଇଭଳି ସିଚୁଏସନ ହୁଏ, ସେତେବେଳେ ସିଚୁଏସନଟା ଗୋଟେ ଅନକଣ୍ଟ୍ରୋଲ ସିଚୁଏସନ ଥାଏ ଏବଂ ସେ ତାକୁ କିଭଳି ଭାବରେ ଡିଲ୍ କରାଯାଏ, ସେଟା ପୋଲିସ ଅଧିକାରୀମାନେ ସେଟା ଜାଣିବା ଦରକାର।
ହୁଁ ହୁଁ ମାନେ ଏସବୁ ଅଜ୍ଞତାରେ ହେଇଯାଏ।
ଏଠି ସଂଯମତା ରହିବା ଦରକାର।
ହଁ
ପୋଲିସ କର୍ମଚାରୀ ଯେଉଁମାନେ ଡ୍ୟୁଟିରେ ଥାଆନ୍ତି, ସେମାନଙ୍କ ଭିତରେ ଗୋଟେ ସଂଯମତା ମଧ୍ୟ ରହିବା ଦରକାର ଯେତେବେଳେ ମୋବକୁ ସେମାନେ ଫେସ୍ କରନ୍ତି।
ହଁ ହୁଁ ହୁଁ
ଏବଂ ଏଠି କେହି ବି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି, ସେ ବିରୋଧୀ ଦଳ ନେତା ହୁଅନ୍ତୁ ବା ସେ ମହିଳା ପୋଲିସ ଅଧିକାରୀ ହୁଅନ୍ତୁ।
ସେ କଥା ତ ଜୟନାରାୟଣ ମିଶ୍ର ବି କହୁଛନ୍ତି। ହଁ
ଯଦି ଆର ଯଦି ଗୋଟେ ନିଷ୍ପକ୍ଷ ତଦନ୍ତ କରାଯାଏ, ଯଦି ଜୟନାରାୟଣ ମିଶ୍ରଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉଛି ବା ସେକ୍ସନ ଲଗାଯାଇଛି, ତେଣୁ ସେମିତି ଅପୋଜିଟ୍ ପକ୍ଷରୁ ବା ବିଜେପି ପକ୍ଷରୁ ମଧ୍ୟ ଯେଉଁ ଆଲିଗେସନ ଗୁଡ଼ିକ କରାଯାଇଛି, ମହିଳା ମୋର୍ଚ୍ଚା ପକ୍ଷରୁ ଯେଉଁ କେସ୍ ଦିଆଯାଇଛି, ଯେଉଁ କମ୍ପ୍ଲେନ୍ କରାଯାଇଛି, ତା ଉପରେ ମଧ୍ୟ ଦଫା ଲଗାଯିବା ଦରକାର, ଇନକ୍ୱାରି ହେବା ଦରକାର।
ହଁ ହୁଁ ଓକେ।
ତେଣୁ ଆର ଗୋଟିଏ ସମାଧାନ ହେଉଛି ଯେ ନିଷ୍ପକ୍ଷ ତଦନ୍ତ, ଯାହା ଫୁଟେଜ ଅଛି, ଯେଉଁଗୁଡ଼ିକ ଭିଜୁଆଲ ଅଛି, ତାକୁ ନେଇକି ତଦନ୍ତ କରାଯିବା ଦରକାର।
ହଁ
ଏବଂ କଥାଟି ହେଉଛି କୋଉ ପୋଲିସ, କିଏ ତଦନ୍ତ କରିବ?
ରାଇଟ୍।
ପୋଲିସ ତଦନ୍ତ କରିବ, ପୋଲିସ ବିରୁଦ୍ଧରେ ଆଲିଗେସନ ଆସିଛି, ତେଣୁ ପୋଲିସ ତାକୁ ତଦନ୍ତ କଲେ କଥାଟା ଠିକ ବାଟରେ ଯିବ କି?
ହଁ
ଇଏ ତ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଆସୁଛି।
ହୁଁ
ତେଣୁ ଆକୁ ଗୋଟେ ନିଶ୍ଚିତ ଭାବରେ ନିଷ୍ପକ୍ଷ ତଦନ୍ତ ପାଇଁ ଆକୁ ଜୁଡିସିଆରୀ ଇନକ୍ୱାରି ହଉ ନିଶ୍ଚିତ ଭାବରେ।
ହଁ ଓକେ। ଭାରତୀୟ ଜନତା ପାର୍ଟି କ'ଣ ଡିମାଣ୍ଡ କରିବ ସୁତ ବିରଞ୍ଚି ତ୍ରିପାଠୀ?
ନାଇଁ, ଦେଖନ୍ତୁ, କଥା ହଉଛି ଯେମିତି
ହଁ, ଆପଣଙ୍କର ତ ପୋଲିସ ଉପରେ ଭରସା ନାହିଁ, କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ, କ'ଣ କରିବେ ଆପଣ ଏବେ?
ନାଇଁ, କେବଳ ଆମର ଭରସା ନୁହଁ, ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ସେ ମଧ୍ୟ ପୋଲିସ ଉପରେ ତାଙ୍କର ଭରସା ନାହିଁ।
ହଁ ହୁଁ
ସେ ମଧ୍ୟ ସର୍ବସାଧାରଣ କହିଲେ ଯେ ପୋଲିସ ପଇସା ନେଇକରି କାମ କରୁଛି।
ଆଉ ଏଠୁ କେମିତି ଆପଣ ନିରପେକ୍ଷତା ଆଶା କେମିତି କରୁଛନ୍ତି?
ନିରପେକ୍ଷତା ଆଶା କରୁନାହୁଁ।
ହୁଁ
ଆପଣ କିଏ କହିଲା ନିରପେକ୍ଷତା ଆମେ ଓଡ଼ିଶା ସରକାର ଆଶା କରୁଛୁ?
ହଁ
ଓଡ଼ିଶାରେ ଆଜି ଅରାଜକତା ଚାଲିଛି, ମୁଖ୍ୟମନ୍ତ୍ରୀ ତାର କେନ୍ଦ୍ରବିନ୍ଦୁ ହେଇଛନ୍ତି, ତାଙ୍କର ଡିପାର୍ଟମେଣ୍ଟ ଉପରେ ଆଜି କୌଣସି ପ୍ରକାର କର୍ତ୍ତୃତ୍ୱ ଥିଲା ପରି ଲାଗୁନାହିଁ।
ହୁଁ ହୁଁ ହୁଁ
ଆଜି ମଧ୍ୟ ଯୋଉ କଥା ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ପୂର୍ବରୁ କହିଥିଲେ ଯେ ଓଡ଼ିଶା ସରକାର ଚଲଉଛି କିଏ, ତ ଯୋଉ ଅଦୃଶ୍ୟ ଶକ୍ତି ଆଜି ଚଲଉଛନ୍ତି ନିଜର ସୁରକ୍ଷା ପାଇଁ, ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଯୋଉ ପ୍ରକାର ଆଇନ ବ୍ୟବସ୍ଥା ଥିଲା ତାକୁ ବିପର୍ଯ୍ୟସ୍ତ କରିସାରିଛନ୍ତି।
ହୁଁ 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 ହୁଁ
ଆଇନଟାକୁ ଏବଂ ବ୍ୟବସ୍ଥାଟାକୁ ବିଜୁ ଜନତା ଦଳର ସୁରକ୍ଷା କବଚ ରୂପେ ବ୍ୟବସ୍ଥା କରିବା ପାଇଁ ସେ ଚାହୁଁଛନ୍ତି।
ହୁଁ
ତେଣୁ ଏ ପରିସ୍ଥିତିରେ ଆମେ ବିଲକୁଲ ଅପେକ୍ଷା କରିନାହୁଁ।
ହୁଁ
ଆମେ ଯଦି ଅପେକ୍ଷା କରିଥାନ୍ତୁ ବା ସାଧାରଣ ଲୋକ ଯଦି ଅପେକ୍ଷା କରିଥାନ୍ତେ, ତାହେଲେ ସେ ସୋମାଲିକା ଦାସ କଥାରେ ପୋଲିସ କାହିଁକି ଏଫଆଇଆର ରଖିଲା ନାହିଁ?
ହୁଁ ହୁଁ କିନ୍ତୁ ଆପଣଙ୍କ ଆଚରଣ ଏବଂ ଉଚ୍ଚାରଣ ଅରୁପ ପଟ୍ଟନାୟକଙ୍କୁ ଖୁବ୍ କଷ୍ଟ ଦେଇଛି, ଏ କଥାକୁ ମଧ୍ୟ ସ୍ୱୀକାର କରିବେ ଆପଣ?
କାହିଁକି ହାଇକୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ରଖ?
ଯଦି ହାବୁଡ଼ରେ କିଏ ପଡ଼ିଥାନ୍ତା ତାହେଲେ କ'ଣ ହେଇଥାନ୍ତା ଅବସ୍ଥା?
ଆଜ୍ଞା, ମୁଁ ଆଉ ଗୋଟେ କଥା ମଧ୍ୟ ଏଠି କହିବା ପାଇଁ ଚାହେଁ।
ହୁଁ
2018 ମସିହାରେ ମଧ୍ୟ ସେ ଭାରତୀୟ ଜନତା ପାର୍ଟି ପଛରେ ଗୋଡ଼େଇଥିଲେ ଏବଂ ଥରେ ମୋର ମନେ ଅଛି, ମୁଁ ପୁରୀ ଦାୟିତ୍ୱରେ ଯେତେବେଳେ ଥିଲି, ଆମର ଆସିଥାନ୍ତି ପ୍ରକାଶ ଜାଭେଡକର, ତାଙ୍କୁ ଭେଟିବେ ବୋଲି ଖାଲି କାଉଳି ବାଉଳି ହେଉଥାନ୍ତି।
ହୁଁ ହୁଁ ହୁଁ
ପରେ ଆସିକରି ସେମାନେ କହିଲେ ଯେ ନା, ଏ ଲୋକଟାକୁ ଆମେ ଏଥିପାଇଁ ନବୁନୁ ଯେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଏ ସୁରକ୍ଷା ଦେବା ବ୍ୟକ୍ତି ଏବଂ ସବୁଠାରୁ ଦୁର୍ନୀତିଗ୍ରସ୍ତ ଅଫିସର ଥିଲା ବମ୍ବେର।
ହୁଁ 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 ହୁଁ
ତେଣୁ ସେ ପ୍ରକାର ଲୋକ ଜଣେ କୌଣସି କଥା କହିଦେଲା, ତା ଉପରେ କୌଣସି କଥା ଆମେ ନେଇକରି ଡିବେଟକୁ ଆହୁରି ହାଲକା କରିବା ବୋଲି ମୁଁ ଚାହୁଁନାହିଁ।
ହୁଁ ଓକେ।
ମୋର କହିବା କଥା ହେଉଛି, ସାଧାରଣ ଜନତା ଆଜି ଭାରତୀୟ ଜନତା ପାର୍ଟି ଯୋଉ ବିଷୟ ଉଠୁଛି ତା ସହିତ ଅଛନ୍ତି।
ହୁଁ ଓକେ।
ଆଜି ଅରୂପ ପଟ୍ଟନାୟକ ଏଇ ଜାଗାରେ ଭୁବନେଶ୍ୱରରୁ ପୁରା ଠିଆ ହେଇଥିଲେ ଏମ୍ପିରେ, କାହିଁକି ସେ ଗ୍ରହଣୀୟ ହେଇପାରିଲେ ନାହିଁ?
ହଁ ଓକେ। ଓକେ।
ତେଣୁ ସେ ଦୃଷ୍ଟିରୁ କଥା ହଉଛି, ତାଙ୍କ କଥାକୁ ସେ ଯଦି ସଚୋଟ ଥାନ୍ତେ, ସେ ଯଦି ନିରପେକ୍ଷ ଥାନ୍ତେ, ସେ ଯଦି ଇମାନଦାର ଥାନ୍ତେ, ତାହେଲେ ତାଙ୍କ କଥାର କୌଣସି ଗୁରୁତ୍ୱ ଥାନ୍ତା।
ହୁଁ ହୁଁ ହୁଁ
ଗୋଟେ ଦୁର୍ନୀତିଗ୍ରସ୍ତ, ଗୋଟେ ଦେଶ ବିରୋଧୀ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ସମର୍ଥନ କରୁଥିବା ବ୍ୟକ୍ତିକି ନେଇକରି ଆମେ ଡିବେଟ୍ କରିକିରି ଡିବେଟଟାକୁ ହାଲକା ନ କଲେ ଭଲ।
ହୁଁ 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 ଓକେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କୋଉଠି ନା କୋଉଠି ଆଇନ ସମସ୍ତଙ୍କ ପାଇଁ ସମାନ ହେଉଛି। ଯେତେବେଳେ ବିରୋଧୀ ଦଳ ନେତା ଯଦି ଭୁଲ କରୁଛନ୍ତି ତାକୁ ତର୍ଜମା କରାଯିବ, କିନ୍ତୁ ଯେତେବେଳେ ଶାସକ ଦଳ ନେତା କୌଣସି ପ୍ରକାର ଭୁଲ ଦେବେ, ଉସ୍କାଇବା ଭଳି ଶବ୍ଦ ବ୍ୟବହାର କରିବେ, ଆଚରଣ କରିବେ, ଉଚ୍ଚାରଣ କରିବେ, ତାଙ୍କ ପାଇଁ ସାତ ଖୁନ ମାଫ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯେଉଁ ଫଲୋଅପ୍ ଆକ୍ସନ ସବୁ ହେଉଛି, ଇଏ ଗୋଟିଏ ଓଡ଼ିଶା ସମ୍ପର୍କରେ ନିଶ୍ଚିତ ଭାବରେ ନାଇଁ, ନିଶ୍ଚିତ ଭାବରେ ଯଦି ଶାସକ ଦଳ ଯଦି ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କରାଯାଉଛି, ତାହେଲେ ଶାସକ ଦଳ ଯେଉଁ ନେତା ଆଜି ଏଭଳି ମନ୍ତବ୍ୟ ଦେଇଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ହେବା ଦରକାର।
ଜିରୋ ଟଲରାନ୍ସ ଏ ଦିଗରେ ମଧ୍ୟ ତ ଆପଣ ଯିବା ଉଚିତ ନା? ହଁ ହଁ ହଁ
ଯଦିଓ ସେ ନାଁ ନେଇ ନାହାନ୍ତି, କିନ୍ତୁ ନାଁ ନ ନେଇକି ଯେଉଁ କଥା ଗୁଡ଼ିକ କହିଛନ୍ତି ଅତ୍ୟନ୍ତ ଅଶୋଭନୀୟ ବୋଲି କୁହାଯିବ ନିଶ୍ଚିତ ଭାବରେ।
ହୁଁ ହୁଁ
ଏବଂ ଏଇଟା ଜଣେ ବରିଷ୍ଠ ଏଇଭଳି ଲିଡରମାନଙ୍କଠାରୁ ଏଗୁଡ଼ା ସବୁ ଆଶା କରାନଯାଏ। ତା ଦ୍ୱାରା କ'ଣ ହେଉଛି, ଓଡ଼ିଶା ସମ୍ପର୍କରେ ଗୋଟେ ଭିନ୍ନ ଧାରଣା ବର୍ତ୍ତମାନ ବାହାରେ ସୃଷ୍ଟି ହେଉଛି ଯେ ଆମେ କେଉଁ ସ୍ତରକୁ ଯାଉଛେ।
ହୁଁ ହୁଁ ହୁଁ
ଏବଂ ଏଇଭଳି ଯେଉଁ ଆଚରଣ ବିରୋଧୀ ଦଳ ନେତା ହୁଅନ୍ତୁ ବା ଯିଏ ଯେଉଁ ସାମ୍ବିଧାନିକ ପଦବୀରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ଆମର ସବୁ ସମ୍ମାନ ରହିବା ଦରକାର। ଏବଂ ଏଭଳି କାହାକୁ ଯେଉଁ ପ୍ରକାର ଆପତ୍ତିଜନକ ମନ୍ତବ୍ୟ ପବ୍ଲିକ ମିଟିଂରେ କୁହାଯିବା, ଇଏ ନିଶ୍ଚିତ ଭାବରେ ଗୋଟେ ଭିନ୍ନ ଭିନ୍ନ ସନ୍ଦେଶ ଦଉଛି।
ନବ ଦାସ ହତ୍ୟା ମାମଲାରେ ଜୟନାରାୟଣ ମିଶ୍ରଙ୍କର ଯେଉଁ ସିଧା ସିଧା ସରକାରଙ୍କ ବିରୋଧରେ ଆରୋପ, ଯେଉଁଭଳି ଭାବରେ ଆକ୍ଷେପ, ଯେଉଁଭଳି ଭାବରେ କଟାକ୍ଷ, ଯେଉଁଭଳି ଭାବରେ ସମାଲୋଚନା, ଇଏ ତାଙ୍କ ପାଇଁ କୋଉଠି ନା କୋଉଠି ମହଙ୍ଗା ପଡୁଛି କି?
ନାଇଁ, ମୋର ଗୋଟେ କଥା ଏଠି କହିବାର ଅଛି। ଆମେ ଏଇ ଯୋଉ ଶାଖା ପ୍ରସଙ୍ଗ ଗୁଡ଼ିକ ବର୍ତ୍ତମାନ ଆସିଗଲା, ସେଥିରେ ମୂଳ ପ୍ରସଙ୍ଗଟି କୋଉଠି ଡୋମିନେଟ୍ ହେଇଗଲା ଏବଂ ଏଥିରେ ବର୍ତ୍ତମାନ ରାଜ୍ୟରେ ଦେଖନ୍ତୁ ଗୋଟେ ଗମ୍ଭୀର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଏଥିରେ ଆମେ ଯୋଉ ହାଲକା ବିଷୟ ଗୁଡ଼ିକ ଆଲୋଚନା କରୁଛୁ, ସେଥିରେ ଗମ୍ଭୀର ପରିସ୍ଥିତିର ଗାମ୍ଭୀର୍ଯ୍ୟ କମିଯାଉଛି। ଏଇଥିପାଇଁ ଯେ ବର୍ତ୍ତମାନ ନେତାମାନେ, ମୁଁ କହୁନି ଶାସକ ଦଳର ନେତା ମଧ୍ୟ ଅସୁରକ୍ଷିତ, ବିରୋଧୀ ଦଳର ନେତା ମଧ୍ୟ ଅସୁରକ୍ଷିତ। କଥା ହେଉଛି ସବୁ ମନ୍ତ୍ରୀ ମିନ୍ସ ରାଜ୍ୟ ସରକାରଙ୍କର ମନ୍ତ୍ରୀମାନଙ୍କର ସୁରକ୍ଷା ରହିବା ଦରକାର, ବିଧାୟକମାନଙ୍କର ସୁରକ୍ଷା ରହିବା ଦରକାର, ସାଂସଦମାନଙ୍କର ମଧ୍ୟ ସୁରକ୍ଷା ରହିବା ଦରକାର। ତେଣୁ ଏଇ ପ୍ରସଙ୍ଗଟି ଉପରେ ବର୍ତ୍ତମାନ ସମସ୍ତେ ଫୋକସ୍ କରିବା ଦରକାର। ବିଧାନସଭା ଅଧିବେଶନ ଆଗକୁ ଆସୁଛି।
ଓକେ, last comment okay ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଲାଷ୍ଟ କମେଣ୍ଟ ଆପଣଙ୍କର ଜାଣିବାକୁ ଚାହିଁବୁ, ନେକ୍ସଟ କୋର୍ସ ଅଫ୍ ଆକ୍ସନ ଜୟନାରାୟଣ ମିଶ୍ରଙ୍କର କ'ଣ, ଭାରତୀୟ ଜନତା ପାର୍ଟିର କ'ଣ ହେବାକୁ ଯାଉଛି?
ମୁଁ ଭାବୁଛି law and order ନିଶ୍ଚିତ ଗୋଟେ ପ୍ରମୁଖ ପ୍ରସଙ୍ଗ ହେବ।
ଆମେ ଏସବୁ କଥା ଲୋକଙ୍କ ପାଖକୁ ନବୁ। ଲୋକମାନେ ହେଲେ ଆମର ଜଜ୍। ଲୋକଙ୍କ ପାଖକୁ ନବୁ ଯେ ଓଡ଼ିଶାରେ କିଭଳି ଭାବରେ ଶାସନ ଚାଲିଛି, କିଭଳି ଭାବରେ ସବୁ କିଛି ଚାଲୁଛି, ଏଇଟା ଲୋକଙ୍କ ପାଖକୁ ନବୁ। ଆଉ
ଯାହା ହେଇଛି ସେଦିନ ଗତକାଲି, ସେଥିରେ ଆପଣଙ୍କର କୌଣସି ପ୍ରକାର ଭୁଲ ନାହିଁ?
ମୋର କୌଣସି ଭୁଲ ନାହିଁ,
ଓକେ, ଠିକ ଅଛି, ସେଥିରେ କୌଣସି ପ୍ରକାର ଅନୁତାପ ପଶ୍ଚାତାପ ଆପଣ କରନ୍ତି ନାହିଁ?
ମୋର ମନରେ କିଛି ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ଶେଷରେ ଏତିକି ନିର୍ଯାସ ବାହାରିଲା ଯେ ଜୟନାରାୟଣ ମିଶ୍ର ଗତକାଲି ଯେଉଁଭଳି ଭାବରେ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, ସେଥିରେ ତାଙ୍କର କୌଣସି ଭୁଲ ନାହିଁ, ସେ ଅନୁତାପ କରୁନାହାନ୍ତି, ପଶ୍ଚାତାପ କରୁନାହାନ୍ତି, କିନ୍ତୁ ନିରପେକ୍ଷ ତଦନ୍ତ ଉପରେ ତାଙ୍କର ବିଶ୍ୱାସ ରହିଛି ଏବଂ ସେ ବିଶ୍ୱାସ କରୁଛନ୍ତି ଯେ ସରକାର ଗୋଟେ ନିରପେକ୍ଷତାର ସହିତ ୟାର ତଦନ୍ତ କରାଯାଉ ଏବଂ ଆଇନ ତା ବାଟରେ ଯାଉ, ଯାହା ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି। ଦେଖିବା କଥା ଆଇନ କେଉଁ ବାଟରେ ଯାଉଛି ଏବଂ ନିରପେକ୍ଷତାର ସହିତ ପୋଲିସ କେମିତି ତଦନ୍ତକୁ ଆଗକୁ ବଢ଼ାଉଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।